ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ ଲୁଟ୍। ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକ ଫୁଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଉକ୍ତ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ଯାଇ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣିଥିଲେ।
ହଁ ଭାଇନା, ମୁଁ ଅଛି ଭାଇନା ସେ ପେଟ୍ରୋଲ ଟାଙ୍କିରେ, ଟିକେ ରୁହ, ଭିଜୁଆଲ୍ ଦେବି।
କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତ ବନ୍ଧୁକରୁ ଗୁଳି ଫୁଟାଇଥିଲେ।
ମିଳିବ ମିଳିବ, ଟିକେ ଜଗ ଭାଇନା।
ଏତିକିବେଳେ ପେଟ୍ରୋଲ ପମ୍ପର ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସ୍ ଫାୟାରିଂ କରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବାର ସୂଚନା ମିଳିଛି। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କଡ଼ାକଡ଼ି ଯାଞ୍ଚ କରାଯାଇଛି।
ଗୋଟେ ରାଉଣ୍ଡ ଗୁଳି ଫୁଟାଇଲା ପରେ ତାକୁ ବ୍ୟାଗ୍ ଛଡ଼େଇକି ନେଇଯାଇଛନ୍ତି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାପରେ ମୁଁ ଯେତେବେଳେ ବାହାରିଲି ଅଫିସ୍ ଭିତରୁ, ମୋ ଉପରେ ବି ଗୁଳି ଏବଂ ଫାୟାର କରିଛନ୍ତି ଏବଂ ମୋ ପୁତୁରା ଉପରେ ବି ଫାୟାର କରିଛନ୍ତି।
ହେଲେ ଆଜ୍ଞା।
ସୌଭାଗ୍ୟବଶତଃ ଆମକୁ କୌଣସି ଗୁଳି ଲାଗିନି।
ସାର୍, କେତେ ଜଣ ଆସିଥିଲେ ସାର୍ ତାଙ୍କେ?
2 ଜଣ।
ଆଜ୍ଞା, କେଉଁ ବାଇକ୍ରେ ଆସିଥିଲେ ଆଜ୍ଞା?
ହଙ୍କ ବାଇକ୍ରେ।
ଆଜ୍ଞା, କେତେ ଟଙ୍କା କ'ଣ ଆନୁମାନିକ ନେଇଥିବେ ଆଜ୍ଞା?
1.5 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା, ଏନେକିନା ଆପଣ ଏବେ FIR କ'ଣ ଦେଲେ କି ଆଜ୍ଞା ଥାନାରେ?
ନା, ବର୍ତ୍ତମାନ ମୁଁ ମୌଖିକ ଭାବରେ IIC ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଇଏ ଇନଫର୍ମେସନ୍ କରିଛି, ଯାଇକି FIR ନିଶ୍ଚୟ କରିବେ।
Thank you. ଆଜ୍ଞା, ଯେଉଁ ଆପଣଙ୍କର ପେଟ୍ରୋଲ ଟାଙ୍କିରେ ଯେଉଁ ସନ୍ଧ୍ୟା 6ଟା ଟାଇମ୍ରେ ଯେଉଁ ଡକାୟତ ହେଇଛି କହୁଛନ୍ତି ଆଜ୍ଞା, ଆପଣ ନିଜେ ଥିଲେ ସେଠି, କ'ଣ କହିବେ ଆଜ୍ଞା?
ମୁଁ ନିଜେ ଥିଲି। ମୁଁ ନିଜେ ଅଫିସ୍ ଭିତରେ ଦାଦାଙ୍କର ମୋର ମାସ ଏଣ୍ଡିଙ୍ଗ, ମାସ ସରିଲା, ଗଲା ମାସର ହିସାବ କରୁଥିଲୁ ଦାଦାର ମୋର। ହଠାତ୍ ଦୁଇ ଜଣ ବାଇକ୍ରେ ଆଇଲେ। ବାଇକ୍ରେ ଆସିକି ଯେଉଁ ଆମର କେସ୍ ସେଲ୍ ପିଲା ଥିଲା, ତାଠୁ କ୍ୟାସ୍ ବ୍ୟାଗ୍ଟା ଟାଣିକି ନେଲେ। ଟାଣିକି ନେଇ ଦୁଇଥର ଫାୟାରିଂ କରିଛନ୍ତି। ଫାୟାରିଂ କଲାବେଳେ ସେ ପିଲା କହିଛି, "ଭାଇନା, ନେଇଗଲେ, ନେଇଗଲେ" କହିଲାରୁ ମୁଁ ଭାବିଲି ଆମର ଛୋଟ ଭାଇଟେ ଆସିଥିଲା, କାଳେ ସେ କେଉଁ ପିଲାମାନଙ୍କ ସହିତ ମିଶି ବାଣ ଫାଣ ଫୁଟାଇଲା ଦୀପାବଳି ଟାଇମ୍।